ମୁଇଁ SBI କେ ପଇସା କାଢ଼ି ଯାଇଥିଲି, ଲକ୍ଷେ 25 କାଢ଼ିଲି। ଲକ୍ଷେ 25 କାଢ଼ି କରି ସିଟ୍ଟେ ଲଗାବାର୍ ଲାଗି ଆମର ହେତାନ କଥା ହେଲି। ଆର୍ ଏଫଏଲ୍ ସବୁ ଗାଡ଼ି ସାମନାନ ଗାଡ଼ି ରଖିଲି, ଆର୍ ଫର୍ଟିଲାଇଜର ବାଲାନ କଥା ହେଲି। କଥା ହେଇକିରି ଆସିଲା ବେଲେ ପଇସା ମୁଇଁ ଧରିଥାଏ, କିନ୍ତୁ ମୋର ଖାକେ ଚେପେଇଥାଏ। ଆସିଲି ଆର୍ ଏତେ ପଇସାକେ ଡିଗ୍ରେ ଭରିଦେଲି ମୋର ସିଟ୍ ତଲେ। ସିଟ୍ ତଲେ ଭରିଦେଲି। ଆରୁ ଏତେ ଏକ୍ସିଲେଟର ଯେତେବେଳେ ମୁଡ଼ମି ବୋଲି କାଣା ଗୋଟେ ସେମାନେ ଲଗେଇଦେଲେ ଗୁହୁ ବାଗିଟା। ଦେଖିଲି ମୋର ହାତ ଲାଗିଗଲା କି କାଣା ଗୋଟେ ଲାଗଲା ବୋଲି ମୁଇଁ ଠକେ ଦେଖିଲି। ଏତେ ପାଏନ୍ ଆଣିଗଲି ଆଜ୍ଞା, ମଗେ ଧୋଇଲି, ନେଇଗଲା। 2 ନମ୍ବର ମଗ ଯେତେ ନେଇଗଲି ବୋଲି ଡିଗି ଓଡ଼େଇକି ନେଇଗଲେ।
କେତେ ଲୋକ ଥିଲେ କାଣା?
କେତେ ଲୋକ ଥିଲେ?
ସେନ ବହୁତ ଲୋକ ଥିଲେ।
ନାଇଁ, କିଏ କିଏ ନେଲେ, କିଏ କାଁ ଗାଡ଼ି?
ସେମାନେ ପଲସର ଗାଡ଼ି ଗୋଟେ ରାମପୁର ଆଡ଼େ ଆସିଲେ, ଛୁଆ ବସିଥାଏ ଆର୍ ପଲସର ବାଲା ହେଲମେଟ ଲଗେଇକରି, ଆର୍ ଗୋଟେ 3 ନମ୍ବର ଲୋକ ବାଲା ପଜାଡ଼ୁ ଆସିଲା, ଡିଗି ଓଡ଼ିକିରି ପଇସା ନେଇକରି ବସିକି ପଳେଇଗଲା।
କେତେ ଲୋକ ଥିଲେ?
3 ଲୋକ।
କେତେ ଟଙ୍କା?
ଲକ୍ଷେ 25।
କେନ୍ଥିର ପଇସା?
ଏଇଟା ଧାନର ପଇସା କାଢ଼ିଥିଲି, ଧାନ ବିକିଥିଲି।
କେନ୍ତା ସେମାନେ ଆପଣ ଜାଣି ପାରିଲେ, କିଛି ଜାଣିପାରିଲେ?
ନି ଜାଣିପାରିଲେ।
କେତେ ଲୋକ ଥିଲେ ପାଖେ ଆଗେ?
ବହୁତ ଲୋକ ଥିଲେ ହେନ ପାଖେ। ସେ ଲୋକମାନେ ବି କହିଲେ, ତୋର ପଇସା ନେଇଗଲେ ଡିଗିରୁ ଓଡ଼େଇକରି ବୋଇଲେ।
ସେମାନଙ୍କୁ ଚିହ୍ନିଛନ୍ ଆପଣ?
ନି ଚିହ୍ନେ।
ପୋଲିସ କେ ମଧ୍ୟ ଖବର ଦେଇଛନ୍?
ଏଇଟା ଆସିଥିଲୁ ଆଜ୍ଞା, ଏଫଆଇଆର ନେଇ ଦେବା ତାହେଲେ ଦେମୁ। ପୋଲିସ ବାଲେ ସାଙ୍ଗେ ସାଙ୍ଗେ ମୋତେ ଧରି ନେଲେ CC camera ଯାଞ୍ଚ କରବାର୍ ଲାଗି। ସେନ ଯାଞ୍ଚ କରିକି SBI ନ ଅଛନ୍।